ମହାରାଷ୍ଟ୍ରରେ ନିର୍ବାଚନ ନେଇ ଆସିଲା ବଡ଼ ଅପଡେଟ୍। ଭୋଟର ତାଲିକାରେ ବଡ଼ ଗଡବଡ କରିଛି ଭାଜପା। ଭୋଟ ହେରଫେର କରି ମହାରାଷ୍ଟ୍ର ଗାଦି କବ୍ଜା କରିଛି ମହାୟୁତି। ବିଜେପି ବିରୋଧରେ ଭୋଟ ଗଡବଡ ଅଭିଯୋଗ ଆଣିଲା କଂଗ୍ରେସ। 118 ଆସନରେ 5 ମାସରେ 72 ଲକ୍ଷ ନୂଆ ଭୋଟର ଆସିଲେ କେମିତି? ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏର ବିପୁଳ ବିଜୟ ହୋଇ ସରକାର ଗଠନ କରିଛି। ଫଡନାଭିସଙ୍କ କାନ୍ଧରେ ଦାୟିତ୍ୱ ଦେଇ ଶାସନ ଦାୟିତ୍ୱ ଆଗେଇ ନେଇଛି ବିଜେପି। କିନ୍ତୁ ଏବେ ବି କଂଗ୍ରେସ ବିଜେପିର ବିଜୟ ନେଇ ଉଠାଇଛି ବଡ଼ ପ୍ରଶ୍ନ। ଏନେଇ ଭାଜପାକୁ ବାଣ ମାରିବା ସହ ସ୍ୱଚ୍ଛ ନିର୍ବାଚନ ଉପରେ ଉଠିଛି ପ୍ରଶ୍ନ। ମହାରାଷ୍ଟ୍ରରେ ଭୋଟର ତାଲିକାରେ ଗଡବଡ ହୋଇଛି ଏବଂ ବିଜେପି ଏଥିଲାଗି ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଯୋଗଦେବା ଅବସରରେ ରାହୁଲ କହିଛନ୍ତି ଯେ ଲୋକସଭା ନିର୍ବାଚନ ପରେ ମହାରାଷ୍ଟ୍ରର 118 ବିଧାନସଭା ନିର୍ବାଚନ ମଣ୍ଡଳୀରେ 72 ଲକ୍ଷ ନୂଆ ଭୋଟର ସାମିଲ ହୋଇଛନ୍ତି। ମାତ୍ର 5 ମାସରେ ଏତେ ସଂଖ୍ୟକ ନୂଆ ଭୋଟର ତାଲିକାରେ ସାମିଲ ହେବା ଏକ ଅସ୍ୱାଭାବିକ ଘଟଣା। ଏହି 118ଟି ଆସନ ମଧ୍ୟରୁ ବିଜେପି 102ଟି ଆସନରେ ଜିତିଛି। ଏଥିରୁ ଭୋଟର ତାଲିକାରେ ଗଡବଡ କରାଯାଇଥିବା ସନ୍ଦେହ ସୃଷ୍ଟି ହେଉଛି। ଏଥିଲାଗି ସେ ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ନେଇ ପ୍ରଶ୍ନ କରିଛନ୍ତି। ନିର୍ବାଚନ କମିଶନ ଏବଂ ସ୍ୱୟଂଶାସିତ ଏବଂ ସ୍ୱାଧୀନ ସାମ୍ବିଧାନିକ ସଂସ୍ଥା, ଏହା ଶାସକ ଦଳକୁ ସୁହାଇବା ଭଳି ପଦକ୍ଷେପ ନେବା ଅନୁଚିତ। ତେବେ ନିର୍ବାଚନ କମିଶନ ରାହୁଲଙ୍କ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ଭୋଟର ତାଲିକାରେ ମତଦାତାଙ୍କ ସଂଖ୍ୟା 3ରୁ 4% ବୃଦ୍ଧି ପାଇବା ଏକ ସ୍ୱାଭାବିକ ପ୍ରକ୍ରିୟା। 18-19 ବର୍ଷ ବୟସ୍କ ଯୁବ ଏବଂ ନୂତନ ଭୋଟରମାନେ ଅଧିକ ସଂଖ୍ୟାରେ ତାଲିକାରେ ସାମିଲ ହୋଇଛନ୍ତି। ଏଥିରେ ଗଡବଡ କରାଯାଇଥିବା ସନ୍ଦେହ ସମ୍ପୂର୍ଣ୍ଣ ଅମୂଳକ ବୋଲି କମିଶନ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।